ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ରୂପାଲିସ୍ ବ୍ଲଗ୍ସରେ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ରେସିପିଟି ହେଉଛି ସମସ୍ତଙ୍କର ପ୍ରିୟ ରେସିପି, ସେଟା ହେଉଛି ରୁମାଲି ରୋଟିର ରେସିପି। ତ ଆପଣମାନେ ଢାବାରେ ଖାଇଥିବେ, ବାହାରେ ଯେକୌଣସି ରେଷ୍ଟୁରାଣ୍ଟରେ ଖାଇଥିବେ, ସେଇ ପୁରା ଡିଟୋ ମୁଁ ରୁମାଲି ରୋଟି, ପତଳା ପତଳା ରୁମାଲି ରୋଟି ଆପଣମାନଙ୍କୁ ଘରେ ବନେଇ ଦେଖେଇବି, ସେ ବି ବହୁତ ହି ସହଜ ଉପାୟରେ। ତ ସେଇଟା ମୁଁ କେଉଁ ଭଳିଆ ବନେଇକି ଦେଖେଇବି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖାଉଛି। ତ ଏବେ ସହଜ ଉପାୟରେ ରୁମାଲି ରୋଟି ବନେଇବା ପାଇଁ ଦେଖନ୍ତୁ, ଏଇଠି ମୁଁ ଗୋଟେ ବଡ଼ ବାଉଲ୍ ନେଇ ନେଇଛି। ଏବେ ଏଥିରେ ମୁଁ ଗୋଟେ ଗିନାରେ ମାପିକି ଦେଇଦେଉଛି ମଇଦା ଗୋଟେ ଗିନା। ତ ଆପଣ ଚାହିଁଲେ କପ୍ରେ ମାପିକି ବି ମଇଦାକୁ ନେଇପାରିବେ। ତାପରେ ଏଇଠି ଦେଖନ୍ତୁ, ଏଇ ମଇଦାରେ ମୁଁ ଆଡ଼୍ କରିଦେଉଛି ସ୍ୱାଦ ଅନୁସାରେ ଲୁଣ। ତାପରେ ହାତ ସାହାଯ୍ୟରେ ଲୁଣ ସହିତ ମଇଦାକୁ ଫାଷ୍ଟ ମୁଁ ଟିକେ ମିଶାଇ ନେଉଛି। ତାପରେ ଦେଖନ୍ତୁ, ଏବେ ଏଇ ମଇଦାରେ ମୁଁ କିଛି ପାଣି ଦେଇ ୟାକୁ ଗୋଟେ ଡ ସେପ୍ରେ ବନେଇ ନେବି। ଯେମିତି ଆମେ ରୁଟି ବନେଇଥାଉ, ସେଇ ରୁଟି ଡ ସେପ୍ରେ ମୁଁ ୟାକୁ ପାଣି ଦେଇ ଭଲ ଭାବରେ ମିଶାଇ ନେବି। ତ ଏଇଠି ଦେଖନ୍ତୁ, ଏଇଠି ମଇଦାର ମୁଁ ଗୋଟେ ସଫ୍ଟ ଡ ବନେଇ ନେଇଛି ଏଇଭଳିଆ। ତାପରେ ଏବେ ଏଥିରେ ମୁଁ ଆଡ଼୍ କରୁଛି ଗୋଟେ ଚାମଚ ରିଫାଇଣ୍ଡ ଅଏଲ୍। ରିଫାଇଣ୍ଡ ଅଏଲ୍ ଦେବା ଦ୍ୱାରା ଆମର ଯେଉଁ ରୁମାଲି ରୋଟି ଗୁଡ଼ିକୁ ବହୁତ ହି ସଫ୍ଟ ହେବ। ତ ପୁଣି ଥରେ ଦେଖନ୍ତୁ, ତେଲ ସହିତ ଏ ଡଟିକୁ ମୁଁ ଭଲ ଭାବରେ ମିଶାଇ ନେଉଛି। ତ ଏଇଠି ଦେଖନ୍ତୁ, ତେଲ ସହିତ ମଇଦାର ଡଟିକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ଏଇ ମଇଦାର ଡଟିକୁ ମୁଁ 10 ମିନିଟ୍ ପର୍ଯ୍ୟନ୍ତ ଏଇଭଳିଆ ଛାଡ଼ିଦେବି। ତାପରେ ଏବେ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ଏଇଠି ମୁଁ ଗୋଟେ ଚାକି ନେଇ ନେଇଛି। ଏବେ ଏଇ ଚାକି ଉପରେ ମୁଁ କିଛି ମଇଦା ଡଷ୍ଟ କରିଦେଉଛି ଏଇଭଳିଆ ଦେଖନ୍ତୁ। ତାପରେ ଏଥିରେ ମୁଁ ନେଇ ନେଉଛି ମଇଦାର ଡଟିକୁ। ତ ଏବେ ମଇଦାର ଡଟିକୁ ମୁଁ ଚାକିରେ କିଛି ସମୟ ଚକଟି ନେବି। ତାପରେ ଏବେ ଏଇ ଡଟିକୁ ମୁଁ ଦୁଇ ସମାନ ଭାଗରେ ସେପାରେଟ୍ କରିନେବି ଏଇଭଳିଆ ଦେଖନ୍ତୁ। ତ ଗୋଟେ ଭାଗ ମୁଁ ରଖିଦେଉଛି ଚକି ଉପରେ, ତାପରେ ଆଉ ଗୋଟେ ଭାଗ ମୁଁ ରଖିଦେଉଛି ସାଇଡ଼କୁ। ତ ଏବେ ଏଇ ଚାକି ଉପରେ ମଇଦାର ଯେଉଁ ଡଟି ଅଛି, ସେଥିରେ କିଛି ମୁଁ ଗୁଣ୍ଡ ମଇଦା ଡଷ୍ଟ କରିନେବି ଏଇଭଳିଆ ଦେଖନ୍ତୁ। ତ ଆଉ ଥରେ ଆଉ ଟିକେ ମୁଁ ମଇଦା ଗୁଣ୍ଡକୁ ଡଷ୍ଟ କରିନେଉଛି ୟା ଉପରେ ଭଲ ଭାବରେ। ତ ଏଇ ଦେଖନ୍ତୁ, ମୁଁ ଭଲ ଭାବରେ ମଇଦା ଗୁଣ୍ଡ ଗୁଡ଼ିକୁ ଡଟିରେ ଡଷ୍ଟ କରିଦେଇଛି। ଏବେ ୟାକୁ ମୁଁ ବେଲି ନେବି। ତ ବେଶୀ ପତଳା କରିବିନି, ମୁଁ ଟିକେ ହାଲକା ମୋଟା ରଖିକି ଦେଖନ୍ତୁ ବେଲି ନେଇଛି। ତ ଏଇଠି ମୁଁ କେତେ ମୋଟା ରଖିଛି ଆପଣମାନଙ୍କୁ ଏଇଠି ମୁଁ ଦେଖାଉଛି। ତ ଏଇ ଦେଖନ୍ତୁ, ଏତିକି ମୋଟା ରଖି ମୁଁ ରୁଟିଟିକୁ ବେଲି ନେଇଛି। ତାପରେ ଏଇଠି ଦେଖନ୍ତୁ, ଏଇଠି ମୁଁ ଗୋଟେ ନେଇ ନେଇଛି ଗ୍ଲାସ୍। ତ ଆପଣ ଚାହିଁଲେ ଯେକୌଣସି ଗିନା ବା ଗ୍ଲାସ୍ ନେଇପାରିବେ। ତ ଏଇଠି ମୁଁ ଆମର ଯେଉଁ ପାଣି ପିଆ ଗ୍ଲାସ୍ ନେଇଛି, ସେଇ ଗ୍ଲାସ୍ ସାହାଯ୍ୟରେ ଆମର ଯେଉଁ ମୁଁ ରୁଟି ବେଲି ରଖିଛି ମଇଦାର, ତା ଉପରେ ଛୋଟ ଛୋଟ ଗୋଲ ଗୋଲ ପିସେସ୍ କରିନେବି ଗ୍ଲାସ୍ ସାହାଯ୍ୟରେ ଏଇଭଳିଆ ଦେଖନ୍ତୁ। ଯେତୋଟି ଗୋଲ ହେବ ସେତିକି ଗୋଲ ମୁଁ ପିସେସ୍ରେ କଟ୍ କରିନେଉଛି ଗ୍ଲାସ୍ ସାହାଯ୍ୟରେ। ତ ଏଇଭଳିଆ ଦେଖନ୍ତୁ, ମୁଁ ଡ ଗୁଡ଼ିକୁ କଟ୍ କରିନେଇଛି। ତ ଏଇଠି ମୁଁ ପୁଣି ଥରେ ଆପଣମାନଙ୍କୁ ଦେଖାଉଛି, ଆମର ଯେଉଁ ଡଟି ମାନେ ରୁଟିର ମୋଟାଇଟି ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଭଳିଆ ହିଁ ହେବା ଦରକାର। ଏବେ ଏଇ ଆମର ଛୋଟ ରୁଟିଟିକୁ ମୁଁ କ'ଣ କରିବି ନା ଗୋଟେ ପ୍ଲେଟ୍କୁ ରଖିଦେବି। ତ ଏଇ ଦେଖନ୍ତୁ, ଏଇଭଳିଆ ସବୁତକ ଆମର ଯେଉଁ ଛୋଟ ଛୋଟ ରୋଟି ଗୁଡ଼ିକୁ ମୁଁ କଟ୍ କରିଥିଲି ଗ୍ଲାସ୍ ସାହାଯ୍ୟରେ, ତାକୁ ରଖିଦେଉଛି ପ୍ଲେଟ୍ରେ। ଏବେ ଆଉ ଯେତିକି ବଳିଛି ଆମର ମଇଦା, ତାକୁ ନେଇକି ତା ସହିତ ଆଉ ଯେତିକି ଆଗରୁ ଆମର ଥିଲା ମଇଦାର ଡଟିକୁ ମିଶାଇ ପୁଣି ଥରେ ସେଇ ସେମ୍ ସେପ୍ ଦେଇକି ମୁଁ ଛୋଟ ଛୋଟ ଏଇଭଳିଆ ରୋଟି ବନେଇ ନେଇଛି, ଏଇ ଦେଖନ୍ତୁ। ତାପରେ ଦେଖନ୍ତୁ, ଏଇଠି ମୁଁ କିଛି ନେଇ ନେଇଛି ଗୁଣ୍ଡ ମଇଦା, ଆଉ କିଛି ନେଇ ନେଇଛି ରିଫାଇଣ୍ଡ ଅଏଲ୍। ତାପରେ ଦେଖନ୍ତୁ, ଫାଷ୍ଟ ମୁଁ ଏଇଠି ଚାକିରେ କିଛି ମଇଦା ଡଷ୍ଟ କରିଦେଉଛି। ତା ଉପରେ ମୁଁ ରଖିଦେଉଛି ଆମର ଛୋଟ ଛୋଟ ପୁରୀ ସେପ୍ରେ ଯେଉଁ ମଇଦା ଗୁଡ଼ିକୁ ମୁଁ ମାନେ କଟ୍ କରି ରଖିଥିଲି ଗ୍ଲାସ୍ ସାହାଯ୍ୟରେ, ତା ଉପରେ ଦେଇଦେଉଛି ମୁଁ କିଛି ରିଫାଇଣ୍ଡ ଅଏଲ୍। ତାପରେ ରିଫାଇଣ୍ଡ ଅଏଲ୍ ଉପରେ ମୁଁ କିଛି ଡଷ୍ଟ କରିଦେଉଛି ମଇଦା। ପୁଣି ତା ଉପରେ ଆଉ ଗୋଟେ ଆମର ଡକୁ ରଖିଦେଉଛି। ପୁଣି ତା ଉପରେ ଦେଇଦେଉଛି ମୁଁ ତେଲ। ତ ଟିକେ ତେଲ ସ୍ପ୍ରେଡ଼୍ କରିସାରିଲା ପରେ ପୁଣି ଥରେ ମୁଁ ୟା ଉପରେ ଦେଇଦେବି ମଇଦାର ଗୁଣ୍ଡକୁ। ତ ଏଇ ଦେଖନ୍ତୁ, ମଇଦାର ଗୁଣ୍ଡକୁ ଡଷ୍ଟ କରିସାରିଲା ପରେ ୟା ଉପରେ ପୁଣି ଆଉ ଥରେ ମୁଁ ଗୋଟେ ରଖିଦେବି ଡକୁ। ତ ଏଇ ଦେଖନ୍ତୁ, ମୁଁ ଛୋଟ ଛୋଟ ଯେଉଁ ଡ କଟ୍ କରିଥିଲି ତାକୁ ଲେୟର୍ ଲେୟର୍ କରିକି ଏଇଭଳିଆ ଉପରା ଉପରି ମୁଁ ରଖି ଚାଲିଛି। ତ ଡ ରଖିଦେଉଛି, ତା ଉପରେ ମୁଁ ଦେଇଦେଉଛି ତେଲ, ତା ଉପରେ କିଛି ମଇଦା ଡଷ୍ଟ କରିଦେଉଛି, ପୁଣି ତା ଉପରେ ରଖିଦେଉଛି ଡକୁ। ଏଇଭଳିଆ ମୁଁ 5ଟି ଡକୁ ରଖିଦେଉଛି। ଆପଣ ଯେତୋଟି ବି ରୁମାଲି ରୋଟି ବନେଇବାର ଥିବ, ଆପଣ ସେତୋଟି ଉପରା ଉପରି କରି ଡ ଗୁଡ଼ିକୁ ରଖିପାରିବେ। ତ ଏଇ ଦେଖନ୍ତୁ, ଏଇଠି ମୁଁ 5ଟି ରଖିଛି। ତ ଏଇଟା ହେଉଛି ମୋର ଲାଷ୍ଟ ଲେୟାରିଂ। ଏ ଦେଖନ୍ତୁ, ତା ଉପରେ ରଖି ଆଉ କିଛି ମୁଁ ମଇଦା ଉପରୁ ଡଷ୍ଟ କରି ନେଉଛି। ତ ଏଇ ଦେଖନ୍ତୁ, ୟାକୁ ମୁଁ କ'ଣ କରିବି ନା ଏବେ ରୋଟି ସେପ୍ରେ ବେଲି ନେବି। ବେଶୀ ପତଳା କରିବିନି, ଟିକେ ମୋଟା ରଖି ମୁଁ ବେଲି ନେବି। ତ ଏଇଠି ମୁଁ କେତେ ମୋଟା ରଖିଛି ରୋଟିଟିକୁ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇ ଦେଖନ୍ତୁ। ତ ଏତିକି ମୋଟା ରୋଟିଟିକୁ ରଖି ମୁଁ ବେଲି ନେଇଛି ଭଲ ଭାବରେ। ତାପରେ ଏବେ ୟାକୁ ମୁଁ ଗୋଟେ ପ୍ଲେଟ୍କୁ ରଖିନେବି। ତ ଏଇ ଦେଖନ୍ତୁ, ଫାଷ୍ଟ ରୋଟିଟିକୁ ମୁଁ ଗୋଟେ ପ୍ଲେଟ୍କୁ ରଖିନେଇଛି। ତାପରେ ସେକେଣ୍ଡରେ ମୁଁ ସେଇ ସେମ୍ ପ୍ରୋସେସ୍ରେ ବନେଇ ନେବି ଛୋଟ ଛୋଟ ଆମର ଯେଉଁ ରୋଟି ଗୁଡ଼ିକୁ ଲେୟାରିଂ କରିକି। ତ ଏ ଦେଖନ୍ତୁ, ସେକେଣ୍ଡର ବି ବନେଇ ନେଇଛି। ତାପରେ ଏବେ ୟାକୁ ଚାଲନ୍ତୁ ଆମେ ସେଙ୍କି ନେବା। ତାପରେ ନେକ୍ସଟରେ ଦେଖନ୍ତୁ, ଗ୍ୟାସ୍ ଉପରେ ଏବେ ମୁଁ ଗୋଟେ ପ୍ୟାନ୍ ଚଢ଼େଇ ଦେଇଛି, ତାକୁ ଭଲ ଭାବରେ ଗରମ କରିନେଇଛି। ଏବେ ଏଥିରେ ମୁଁ ଦେଇଦେଉଛି ଗୋଟେ ରୁଟି। ତ ମୁଁ ଦୁଇଟି ଏଇଠି ରୁଟି ବନେଇଛି ବଡ଼ ସାଇଜ୍ର, ସେଥିରୁ ଫାଷ୍ଟ ମୁଁ ଗୋଟେ ଦେଇଦେଉଛି। ତାପରେ ଗୋଟେ ସାଇଡ଼୍ରୁ ଟିକେ ହେଇଗଲା ପରେ ଆଉ ଗୋଟେ ସାଇଡ଼୍କୁ ମୁଁ ଲେଉଟେଇ ଦେଇଛି। ଏଇ ଦେଖନ୍ତୁ, ତ ଦୁଇ ସାଇଡ଼୍ରୁ ଭଲ ଭାବରେ ୟାକୁ ହେବା ପାଇଁ ଛାଡ଼ିବା। ପୁଣି ଆଉ ଗୋଟେ ସାଇଡ଼୍ରୁ ହେଇସାରିଲା ପରେ ତାକୁ ଆଉ ଗୋଟେ ସାଇଡ଼୍କୁ ମୁଁ ଲେଉଟେଇ ଦେଉଛି। ତ ଏଇ ଦେଖନ୍ତୁ, ମୁଁ ଯେଉଁ ଲେୟାରିଂ କରିଥିଲି ସେ ଅଟୋମେଟିକ୍ ତା'ର ଦେଖନ୍ତୁ କ୍ରାକ୍ ପଡ଼ିଗଲାଣି, ମାନେ ଅଟୋମେଟିକ୍ ଦେଖାଗଲାଣି। ତ ସେ ଲେୟାରିଂରୁ ଟିକେ ଆପଣ ଯଦି ପୁଲ୍ କରିନେବେ, ତ କେତେ ସୁନ୍ଦର ଦେଖନ୍ତୁ ରୋଟି ବାହାରି ଆସିବ। ତ ଏଇ ଦେଖନ୍ତୁ, ପତଲା ପତଲା କେତେ ସୁନ୍ଦର ଆମର ରୁମାଲି ରୋଟି ବାହାରି ଆସିଲା। ଏଇ ଦେଖନ୍ତୁ, ତ ଏଇଠି ମୁଁ ଫାଷ୍ଟ ଗୋଟେ ବାହାର କଲି, ତାପରେ ଆଉ ଗୋଟେ ବି ଆପଣମାନଙ୍କୁ ବାହାର କରି ଦେଖାଉଛି। ଆପଣମାନେ ୟାକୁ ଥଣ୍ଡା ହେଇସାରିଲା ପରେ ବି ବାହାର କରିପାରିବେ। ଯେହେତୁ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି, ତ ମୁଁ ଡାଇରେକ୍ଟ ପ୍ୟାନ୍ରେ ହିଁ ଆପଣମାନଙ୍କୁ ବାହାର କରି ଦେଖାଉଛି। ତ ଏଇ ଦେଖନ୍ତୁ, କେତେ ସୁନ୍ଦର ଲେୟାରିଂ ଯେଉଁ ମୁଁ ବନେଇଥିଲି, ରୁମାଲି ରୋଟି ପତଲା ପତଲା ହେଇ ବାହାରି ଆସୁଛି। ତ କେତେ ପତଳା ଆଉ କେତେ ସଫ୍ଟ ଦେଖାଯାଉଛି ଦେଖନ୍ତୁ। ରୋଟିଟି କେତେ ଟ୍ରାନ୍ସପାରେନ୍ସ ବି ହେଇଛି ଦେଖନ୍ତୁ, ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ଏଇ ଦେଖନ୍ତୁ, ଆଉ ଗୋଟେ ବି ମୁଁ ଆପଣମାନଙ୍କୁ ବାହାର କରି ଦେଖାଉଛି। ତ ଯେତେଟା ଆପଣମାନେ ଲେୟାରିଂ କରିଥିବେ, ସେତିକି ହିଁ ରୁଟି ଆପଣଙ୍କର ବାହାରିବ। ତ କେତେ ସୁନ୍ଦର ସହଜ ଉପାୟରେ ଦେଖନ୍ତୁ ଆମର ବାହାରି ଯାଉଛି ରୁମାଲି ରୋଟି ଗୁଡ଼ିକୁ, କେତେ ପତଲା ପତଲା ବି ହେଇଛି ଦେଖନ୍ତୁ। ତ ଏବେ ସେଇ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ରୋଟିକୁ ବି ମୁଁ ଆପଣମାନଙ୍କୁ ବନି ଦେଖାଉଛି। ତ ଏଇ ଦେଖନ୍ତୁ, ଫାଷ୍ଟ ଆମର ଗୋଟେ ରୁମାଲି ରୋଟି ବାହାରିଗଲା। ତ ଏଇ ଦେଖନ୍ତୁ, ସେକେଣ୍ଡରେ ବି ମୁଁ ଆଉ ଗୋଟେ ବି ଆପଣମାନଙ୍କୁ ବାହାର କରି ଦେଖାଉଛି। ଏଇ ଦେଖନ୍ତୁ, କେତେ ସହଜରେ ବାହାରି ଯାଉଛି। ତ ଏଇ ଦେଖନ୍ତୁ, ତ ଏଇଠି ଯେତିକ ମୁଁ ଫାଷ୍ଟ ବାହାର କରିଛି, ତାକୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇ ଦେଖନ୍ତୁ, ଗରମା ଗରମ ଆମର ଏବେ ଇଜି ୱେରେ ରୁମାଲି ରୋଟି ବନିକି ରେଡ଼ି। କେତେ ପତଳା ହେଇଛି ଆଉ କେତେ ସୁନ୍ଦର ଦେଖା ବି ଯାଉଛି। ପୁରା ଦେଖନ୍ତୁ, ପୁରା ଢ଼ାବା ଷ୍ଟାଇଲ୍ ମାର୍କେଟ ଭଳିଆ ହେଇଛି, ଯେମିତି ଆମେ ରେଷ୍ଟୁରାଣ୍ଟରେ ଖାଇଥାଉ। ତ ମୁଁ ଆପଣମାନଙ୍କୁ ଘରେ ସହଜ ଉପାୟରେ ବନି ଦେଖେଇଲି। ବହୁତ ହି ଜଲ୍ଦି ବନି ରେଡ଼ି ହେଇଯିବ ଯଦି ଆପଣମାନେ ଏଇ ଷ୍ଟାଇଲରେ ବନେଇବେ। ଆଉ ବହୁତ ହି ସଫ୍ଟ ହେଇଥାଏ, ବହୁତ ହି ନରମ ହେଇଥାଏ ଆଉ କେତେ ଟ୍ରାନ୍ସପାରେନ୍ସ ହେଇଛି ଦେଖନ୍ତୁ। ତ ମୁଁ ଯେଉଁ ହାତ ରଖିଛି, ମୋ ହାତର ଆଙ୍ଗୁଳି ଗୁଡ଼ିକ ବି ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ ରୁଟି ପଛପଟେ। ତ ଏଇ ଦେଖନ୍ତୁ, ପତଲା ପତଲା ଆମର ରୁମାଲି ରୋଟି ହେଇକି ରେଡ଼ି। ବହୁତ ହି ଟେଷ୍ଟି ଲାଗେ ଖାଇବା ପାଇଁ। ୟାକୁ ଆପଣମାନେ ପନିର ସହିତ ହେଉ କିମ୍ବା ଯେକୌଣସି ବି ତରକାରୀ ସହିତ ହେଉ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଗରମ ଗରମ ଏନ୍ଜୟ କରନ୍ତୁ। ମୁଁ ଆପଣଙ୍କୁ ବହୁତ ସିମ୍ପଲ୍ ୱେରେ ଘରେ ବନି ଦେଖେଇଲି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଲା, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟରେ ଜଣାନ୍ତୁ। ତାପରେ ମୁଁ ଏଇଠି ଆପଣମାନଙ୍କୁ ଏଇ ରୁଟି ଭିତରୁ ଦେଖନ୍ତୁ ଗୋଟେ କଟ୍ କରି ବି ଦେଖାଉଛି। ଦେଖନ୍ତୁ, ମୁଁ ଗୋଟେ ଛିଣ୍ଡେଇ ବି ଦେଖାଉଛି କେତେ ସଫ୍ଟ ହେଇଛି। ତ ଏଇ ଦେଖନ୍ତୁ, ରୁଟି ଗୁଡ଼ିକୁ କେତେ ସଫ୍ଟ ହେଇଛି, ବହୁତ ହି ବଢ଼ିଆ ଲାଗେ। ଯଦି ଆପଣମାନଙ୍କୁ ଲାଗୁଥିବ ରୁମାଲି ରୋଟି ଘରେ ବନେଇବା ଝଞ୍ଝଟ, ବିଲକୁଲ ବି ଝଞ୍ଝଟ ନୁହେଁ। ଏଇ ଷ୍ଟାଇଲରେ ବନାନ୍ତୁ, ବହୁତ ହି ଇଜିଲି। ଆଉ ଯଦି ଫାର୍ଷ୍ଟ ଟାଇମ୍ ବି ବନାଉଛନ୍ତି, ପରଫେକ୍ଟ ବନି ଆପଣମାନଙ୍କର ରେଡ଼ି ହେଇଯିବ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ନ୍ୟୁ ନ୍ୟୁ ଭିଡ଼ିଓ ପାଇଁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।